ନମସ୍କାର, ମୁଁ ଶ୍ୟାମା ସମର୍ପିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଯାହାର ନାଁ ହେଉଛି ଟେକ୍ ଅପଡେଟସ୍। ତ ଚାଲନ୍ତୁ ଜାଣିବା ଆଜି ଆମେ କେଉଁ ଟପିକ୍ରେ କଥା ହେବା। ତ ଆଜିର ଯେଉଁ ଟପିକ୍ ଅଛି ସେଇଟା ହେଉଛି ଆପଣଙ୍କ ଫୋନ୍ ପାଇଁ 6ଟା ଡେଞ୍ଜରସ୍ ଆପ୍ କ'ଣ କ'ଣ, ଯେଉଁଟା ଆପଣ ଫୋନ୍ରେ ଆପଣ ଭୁଲରେ ବି ରଖିବା କଥା ନାହିଁ, ଯେଉଁଟା ଆମେ ଅଲମୋଷ୍ଟ ରଖିଥାଏ ବଟ୍ ଦରକାର ନାହିଁ ଆମର ଫୋନ୍ ପାଇଁ, ଯେଉଁଟା ବହୁତ ହି ମତଲବ ଗୋଟେ ଭ୍ୟାମ୍ପାୟାର ଟାଇପ୍ସ କାମ କରେ। ତ ଚାଲନ୍ତୁ ଜାଣିବା। ଏବେ ଗୋଟେ ଆପ୍ଲିକେସନ୍ ଦେଖିପାରୁଥିବେ, ସ୍ନାପଚାଟ୍ ଆସୁଛି। ମୋଷ୍ଟ ଲୋକ ଜାଣିଥିବେ ଏଇଟା କ'ଣ ବୋଲି, ବଟ୍ ଯେଉଁମାନେ ଜାଣିନାହାନ୍ତି, ଏଇଟା ଆପଣ ଗୋଟେ ଆପ୍ଲିକେସନ୍ ଅଛି ଯେଉଁଟା ଫନ୍ ପାଇଁ ୟୁଜ୍ କରନ୍ତି। ଏଇଠି ଦେଖନ୍ତୁ, ବହୁତ ସାରା ଦେଇଛି ୟା ବିଷୟରେ। ତ ଏଇ ଆପ୍ଲିକେସନ୍ ଯଦି ଆପଣ ଡାଉନଲୋଡ଼୍ କରିନାହାନ୍ତି ଦେନ୍ ଭଲ କଥା, ଯଦି କରିଛନ୍ତି ଦେନ୍ ଡାଉନଲୋଡ଼୍ କରନ୍ତୁନି, କାରଣ ଏହାର ଫର୍ଷ୍ଟ ରିଜନ୍ ହେଉଛି ଏଇଟା ଗୋଟେ ଆସେ ଆର୍ଟିକଲ୍ ଆସେ ଯେଉଁଥିରେ ଟପ୍ 10 ଷ୍ଟୋରେଜ୍ ଇଟିଂ ଆପ୍ଲିକେସନ୍ସ ଆସେ, ଯେଉଁଥିରେ ସ୍ନାପଚାଟ୍ ଫର୍ଷ୍ଟ ପୋଜିସନ୍ରେ ଆସେ, ଯେଉଁଟାକି ଆପଣ ଜାଣି ରଖିବା କଥା କି ଆପଣଙ୍କ ଫୋନ୍ର ବହୁତ ସ୍ପେସ୍ ସ୍ନାପଚାଟ୍ ନେଇଯାଏ ଯଦି ଆପଣ ୟାକୁ ଇନଷ୍ଟଲ୍ କରନ୍ତି। ତ ଆଉ ଯଦି ଆପଣ ଜାଣିନାହାନ୍ତି ଦେନ୍ ତାର ସେକେଣ୍ଡ ରିଜନ୍ ହେଉଛି ସ୍ନାପଚାଟ୍ର ଯିଏ CEO ସେ ଇଣ୍ଡିଆ ବିଷୟରେ ବହୁତ ଖରାପ କଥା କହିଥିଲା। ତ ଡେଫିନେଟଲି ଏଇଟା ଗୋଟେ ବଦଲା ନେବା ଟାଇପ୍ର ଜିନିଷ, ବଟ୍ ଷ୍ଟିଲ୍ ଏଇ ଦୁଇଟା ରିଜନ୍ ଯେଉଁଟା ପାଇଁ ଆପଣ ସ୍ନାପଚାଟ୍ ଡାଉନଲୋଡ଼୍ କରିବା କଥା ନାହିଁ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ଦେଖାଉଛି ଯେଉଁଟା ଆପଣ ୟୁଜ୍ କରୁଥିବେ, ସେଟା ହେଉଛି DU battery saver. DU battery saver ଏଠି ଆମର ଆସିଗଲା। ତ ଆମେ ଏବେ ଦେଖିବା। ଏଇଟା ଆପଣ ଦେଖନ୍ତୁ, ଯଦି ଆପଣ ଫୋନ୍ରେ ଏଇଟା ଆପ୍ଲିକେସନ୍ ଅଛି ତ ଜଲ୍ଦି ଆପଣ ଆକୁ ଜଲ୍ଦି ହିଁ ଅନଇନଷ୍ଟଲ୍ କରନ୍ତୁ, କାରଣ ଏଇ ଯେଉଁ ବ୍ୟାଟେରୀ ସେଭର୍ ଅଛି, ବ୍ୟାଟେରୀ ଚାର୍ଜ କରିଦେବାର, ମାନେ ବ୍ୟାଟେରୀରେ ସେଭ୍ ରଖିବ ବୋଲି ସେ ଯେଉଁ କହୁଛି, ଏଇଟା ପସିବଲ୍ ନୁହଁ। ଆପଣ ନର୍ମାଲି ଭାବନ୍ତୁ, ଗୋଟେ ବ୍ୟାଟେରୀ ସେଭର୍ ଯଦି ଏକ୍ସଟ୍ରା ବ୍ୟାଟେରୀ ରଖିପାରୁଛି ଫୋନ୍ରେ, ଦେନ୍ ଡେଫିନେଟଲି ଯେଉଁମାନେ ଫୋନ୍ ବନେଇଛନ୍ତି ସେମାନେ ଡେଫିନେଟଲି ଏ ବ୍ୟାଟେରୀ ସେଭର୍କୁ ସେମାନେ ଆପ୍ଲିକେସନ୍ ଫାର୍ଷ୍ଟରୁ ହିଁ ସେମାନେ ତାଙ୍କ ଫୋନ୍ରେ ରଖିକି ଆପଣଙ୍କୁ ଫୋନ୍ଟା ଦେଇଥାନ୍ତେ। ସେମାନେ ଫାର୍ଷ୍ଟରେ ହିଁ ମାନେ ଇନବିଲ୍ଟରେ ଏତେ ସାରା ଆପ୍ ଦେଉଛନ୍ତି, ତ ଏଇ ବ୍ୟାଟେରୀ ସେଭର୍ ବାଲା ଆପ୍ଲିକେସନ୍ ବି ରଖିଥାନ୍ତେ, ବଟ୍ ସେମାନେ ରଖିନାହାନ୍ତି। ତ ଆକ୍ଚୁଆଲି ବ୍ୟାଟେରୀ ସେଭର୍ କରେ କ'ଣ ନା ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଡାଟା ଗୁଡ଼ାକ ଥାଏ ତାକୁ ଅଫ୍ କରିଦିଏ। ବ୍ୟାକଗ୍ରାଉଣ୍ଡ ଡାଟା କି ଯାହା ବି ଚାଲିଥାଏ ତାକୁ ଅଫ୍ କରିଦିଏ, ପରେ ସେଇଟା ପୁଣି ଆଉ ଥରେ ଷ୍ଟାର୍ଟ ହୁଏ, ବହୁତ କେସ୍ରେ ହୁଏନି ବି ବଟ୍ ହୁଏ। ତ ସେଇଥିପାଇଁ ଏଇଟା ଗୋଟେ ଆପ୍ ଯେଉଁଟା ଆକ୍ଚୁଆଲି ଷ୍ଟୋରେଜ୍ ଆପଣଙ୍କର ଖାଉଛି ବେକାରରେ, ଯେଉଁଟା ଆକ୍ଚୁଆଲି ୟାର କିଛି ବି କାମ ନାହିଁ। ତ ଆପଣ ଯଦି ଏ ଆପ୍ଲିକେସନ୍ ରଖିଛନ୍ତି ତାକୁ ଜଲ୍ଦି ହିଁ ଡିଲିଟ୍ କରନ୍ତୁ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ଏବେ ଦେଖେଇବାକୁ ଯାଉଛି, ସେଇଟା ହେଉଛି ମୋଷ୍ଟ ବହୁତ ସାରା ଲୋକଙ୍କ ପାଖରେ ଥିବ। ତ ଆପଣ ଦେଖିପାରୁଥିବେ ମୁଁ କ'ଣ ଟାଇପ୍ କରୁଛି, କ୍ଲିନ୍ ମାଷ୍ଟର ଆସିଗଲା ଏଇଠି। ତ କ୍ଲିନ୍ ମାଷ୍ଟର ଗୋଟେ ଆପ୍ ଯେଉଁଟା ଅଲମୋଷ୍ଟ ସମସ୍ତେ ନିଜ ଫୋନ୍ରେ ରଖିଥାନ୍ତି, ନାଇଁ ତ ଏଇଠି ସୁପର କ୍ଲିନର୍, ନାଇଁ ତ ବହୁତ ସାରା ଏଇଠି ଯେଉଁ ଆସୁଛି ଆଣ୍ଟିଭାଇରସ୍ ଭାଇରସ୍, ଏତେ ସାରା ଯେଉଁ ଆସୁଛି ଆପ୍ଲିକେସନ୍ ଆପଣ ଡେଫିନେଟଲି ରଖୁଥିବେ। ତ ଏଇସବୁ ଜିନିଷ ଆପଣ ଫୋନ୍ରେ ବିଲକୁଲ ବି ରଖନ୍ତୁ ନାହିଁ, କାରଣ ଏମାନେ ବେକାର ସ୍ପେସ୍ ନିଅନ୍ତି ଫୋନ୍ରେ। ଆଉ ଆପଣଙ୍କୁ କହି ରଖୁଛି କି ଏଇ ଯେଉଁ କ୍ଲିନ୍ କରୁଛି ବୋଲି ସେ ଯେଉଁ ଦେଖାଏ ଆପଣଙ୍କୁ, ଏଠି ଯେଉଁ ଭିଡ଼ିଓଜ୍ ଅଛି ସେ ବି ଦେଖେଇବ ଏଠି ବହୁତ ସାରା। ଆପଣ ଯଦି ମୋଷ୍ଟ ଲୋକଙ୍କ ଥାଏ, ତ ମୁଁ ଏଇଟା ଆପଣଙ୍କୁ ଦେଖାଉନି ଅନ୍ କରିକି, ତ ଯେଉଁ ଦେଖାଏ କି କ୍ଲିନ୍ ହେଇଯାଉଛି, ବଟ୍ ଆକ୍ଚୁଆଲି ସେଇଟା କ୍ଲିନ୍ କରେନି, କାରଣ ଆମ ନିଜ ଫୋନ୍ ତାର ଇନବିଲ୍ଟ ସେଇଟା ଆସୁଛି ହିଁ ଫାର୍ଷ୍ଟରୁ କି ସେ ନିଜର ଯେଉଁ ଅଦରକାରୀ ଯେଉଁ ଜିନିଷ ଗୁଡ଼ାକ ରହୁଛି ତାକୁ ସେ କ୍ଲିନ୍ କରିପାରିବ। ଆଉ ଯେଉଁଗୁଡ଼ା ଇଏ କ୍ଲିନ୍ କରିକି ଆପଣଙ୍କୁ ଦେଖାଏ, ଆପଣଙ୍କୁ ଲାଗେ କି ହଁ ୟାର ବହୁତ କ୍ଲିନ୍ ହେଇଗଲା, ଯାଇ ହଉ ଫୋନ୍ଟା ନେଇ ତ ହ୍ୟାଙ୍ଗ ହେଇଥାନ୍ତା ଇଏ ସିଏ, ସେମିତି କିଛି ନଥାଏ। ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଯେଉଁ ସବୁ ଆପ୍ଲିକେସନ୍ସ ଚାଲୁ ରହିଥାଏ କି କ'ଣ, ସେ ଆପ୍ଲିକେସନ୍ସ ଗୁଡ଼ାକ ଇଏ ବନ୍ଦ କରିଦିଏ। ଆଉ ଡେଫିନେଟଲି ଆପଣ ଆଉଥରେ ତାକୁ ଅନ୍ କଲେ ସେ ପୁଣି ଷ୍ଟାର୍ଟ ହେବ, ତ ସେଥିରେ ଆପଣଙ୍କର ଟାଇମ୍ ଲାଗିବ ଷ୍ଟାର୍ଟ ହେବା ପାଇଁ। ଯଦି ଆପଣ କ୍ଲିନ୍ ମାଷ୍ଟରରେ କ୍ଲିନ୍ କରିକି ପୁଣି ଆଉଥରେ ଅନ୍ କରୁଛନ୍ତି, ଆପଣ ଆପଣଙ୍କ ଫୋନ୍ରେ ଟ୍ରାଏ କରିପାରିବେ ଯଦି ଆପଣଙ୍କୁ ମୋ କଥା ମିଛ ଲାଗୁଛି। ତ ବେକାର ଇଏ ସ୍ପେସ୍ ନିଏ, ଆଉ ଯେଉଁଟା କ୍ଲିନ୍ କରେ ସେଇଟା ଆକ୍ଚୁଆଲି ଫୋନ୍ ପାଇଁ ଦରକାର ଥାଏ, କାରଣ ଆପଣଙ୍କର ଯେତେବେଳେ ଆପଣ ୟୁଜ୍ କରୁନାହାନ୍ତି ଆପ୍ଲିକେସନ୍ସ ଗୁଡ଼ାକ, ସେ ଆପେ ହିଁ ତାକୁ ଫୋନ୍ ମ୍ୟାନେଜ୍ କରିକି ରଖିଥାଏ, ଆପେ ହିଁ ତାର ସେଥିପାଇଁ ସେ ବ୍ୟାଟେରୀ କମ୍ ୟୁଜ୍ କରିକି ରଖିଥାଏ। ତ ଡେଫିନେଟଲି ଆପଣଙ୍କର ଯଦି ଫୋନ୍ ସ୍କ୍ରିନ୍ରେ ବହୁତ ସାରା ଜିନିଷ ଆସୁଛି, ଯେମିତିକି ଏଇଠି ମୋର ଦେଖନ୍ତୁ ଏତେ ଯେଉଁ ଆସୁଛି ଆପଣଙ୍କର ରେଗୁଲାରଲି ଏମିତି ଥିବ କି ଆପଣ ଏସବୁ ଜିନିଷ କ୍ଲିୟର୍ କରୁଥିବେ, ଆଉ ଆପଣଙ୍କୁ ଲାଗୁଥିବ କି ସ୍ପେସ୍ ମାନେ ବେକାର ସ୍ପେସ୍ ଯେଉଁ ଯାଉଛି ତାକୁ କମ୍ କରୁଛି ବୋଲି, ଏଇଠି ଆପଣ ଏମିତି ବି କରୁଥିବେ ଏଇସବୁ ଜିନିଷ। ତ ଆପଣ ଦେଖିପାରୁଥିବେ ଏମିତି କରୁଥିବେ। ତ ଏସବୁ ଜିନିଷ ଆକ୍ଚୁଆଲି ଆପଣଙ୍କ ଫୋନ୍ ପାଇଁ ଭଲ ନାହିଁ, ଏଇଟା ଆକ୍ଚୁଆଲି ହାର୍ମଫୁଲ୍। କାରଣ ଆମେ ଏଇଟା ଏମିତି କରିକି ସେଗୁଡ଼ା ସବୁ ଆପ୍ ଯାହା ବି ଖୋଲା ଥାଏ ତାକୁ ଆମେ ଅଫ୍ କରିଦେଉ, ତ ପୁଣି ଆମକୁ ଦରକାର ହେଲା ମାନେ ଆମେ ପୁଣି ଆଉଥରେ ଅନ୍ କରୁ, ତ ସେଥିରେ ଆମର ଡବଲ୍ କାମ ପଡ଼େ ଫୋନ୍ ପାଇଁ। ତ ସେଥିରେ ଉଲ୍ଟା ବେଶୀ ହ୍ୟାଙ୍ଗ ହେବାର ଥାଏ ଚାନ୍ସେସ୍ ଫୋନ୍ର। ତ ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ମୁଁ କ୍ଲିନ୍ ମାଷ୍ଟର ଉପରେ କହିଲି। ତ ଏଇଭଳିଆ ଯାହା ବି କ୍ଲିନିଂ ଆପ୍ ଅଛି ତାକୁ ଅନଇନଷ୍ଟଲ୍ କରନ୍ତୁ, ସେଗୁଡ଼ା ଆକ୍ଚୁଆଲି ଆପଣଙ୍କ ଫୋନ୍ ପାଇଁ ଦରକାର ନାହିଁ। ତ ଏବେ ଆମେ ଯିବା ଆଉ ଗୋଟେ ଟପିକ୍ ଉପରକୁ, ସେଇଟା ହେଉଛି ଆଉ ଗୋଟେ ଆପ୍ ଯେଉଁ ଆପଣ ଦେଖିପାରୁଥିବେ ଫାଇଲ୍ ଏକ୍ସପ୍ଲୋରର୍। ଏଇଟା ଡେଫିନେଟଲି ବହୁତ ସାରା ଲୋକଙ୍କର ଫୋନ୍ରେ ଥିବ। ତ ଆକ୍ଚୁଆଲି ଏଇ ଆପ୍ ଆପଣଙ୍କର ଫୋନ୍ ପାଇଁ ଦରକାର ହିଁ ନାହିଁ, କାରଣ ଏଥିରେ ଆପଣ ଜାଣିପାରୁଥିବେ ଯଦି ଆପଣଙ୍କ ପାଖରେ ଥିବ ତ ବହୁତ ସାରା ଆଡ଼୍ ଗୁଡ଼ାକ, ବହୁତ ସାରା ଅଜୀବ ଅଜୀବ ଟାଇପ୍ର ଆଡ଼୍ସ ଆସେ ଏଥିରେ। ତ ତା'ର ନୋଟିଫିକେସନ୍ ବି ଆସେ, ଆପଣ ଯଦି କ୍ଲିୟର୍ କରିବାକୁ ଚାହୁଁଥାନ୍ତି ବି କ୍ଲିୟର୍ କରିପାରନ୍ତିନି। ଆଉ ଏ ବ୍ୟାଟେରୀ ଲାଇଫ୍ ଯେଉଁ ଥାଏ ତାକୁ ଆପଣଙ୍କର ଇଏ ଡିକ୍ରିଜ୍ କରେ। ତ ସେଥିପାଇଁ ଆପଣ ଫାଇଲ୍ ଏକ୍ସପ୍ଲୋରର୍ ଯେଉଁ ଆପ୍ ଯଦି ଅଛି ତାହେଲେ ତାକୁ ଡିଲିଟ୍ କରିଦିଅନ୍ତୁ, ୟା ଫିର୍ ଯଦି ନାହିଁ ତ ଡେଫିନେଟଲି ତାକୁ ଅନଇନଷ୍ଟଲ୍ କରନ୍ତୁ। ତ ନେକ୍ସଟ ଆମେ ଯିବା ଏବେ ମେସେଞ୍ଜର ଯେଉଁ ଆସୁଛି ଆପଣଙ୍କର। ତ ଆପଣ, ମୁଁ କହୁନି କି ଏଇଟା ଗୋଟେ ମାନେ ଡେଞ୍ଜରସ୍ ଆପ୍, ବଟ୍ ଆପଣ ଜାଣି ରଖିଥିବେ ଯଦି ଆପଣ ଏବେ ୟୁଜ୍ କରୁଛନ୍ତି ତ ଏବେରେ ଏବେ ଏମିତି ଆସିଯାଇଛି, ଯଦି ଆପଣ ତା'ର ସେ ମେନ୍ ସୋର୍ସକୁ ୟୁଜ୍ କରୁଛନ୍ତି ତ ଆପଣଙ୍କୁ ତା'ର ଏଫବି ଆପ୍ଲିକେସନ୍ ସହିତ ପୁଣି ତା'ର ମେସେଞ୍ଜର ବି ଡାଉନଲୋଡ଼୍ କରିବାକୁ ପଡ଼ିବ, ନାହିଁ ତ ଆପଣ ମେସେଜ୍ ସେଣ୍ଡ କରିପାରିବେନି। ତ ଆପଣଙ୍କୁ ଡବଲ୍ କାମ ପଡ଼ିଯାଏ। ଆଉ ଆପଣ ଯେତେବେଳେ ଦୁଇ ଦୁଇଟା ଫୋନ୍ରେ ଆପ୍ଲିକେସନ୍ ରଖନ୍ତି, ଜଷ୍ଟ because ଆପଣଙ୍କୁ ଦରକାର ଅଛି ଏଫବି, ଆପଣ ଖୋଲୁଛନ୍ତି, ତ ଆପଣଙ୍କର ସେଇଟା 15 କ'ଣ ଇଭେନ୍ 25ରୁ 30% ଆପଣଙ୍କର ଡିକ୍ରିଜ୍ କରିଦିଏ ଫୋନ୍ର ପରଫର୍ମାନ୍ସକୁ, ଆଉ ହ୍ୟାଙ୍ଗ ହେବାର ଚାନ୍ସ ବହୁତ ଅଧିକ ଥାଏ, ର୍ୟାମ୍କୁ କମ୍ କରିଦିଏ, ତାପରେ ପ୍ରୋସେସିଂ, ଫୋନ୍ର ପ୍ରୋସେସିଂ ଯାହା ଥାଏ ତାକୁ ଲୋ କରିଦିଏ। ତ ଏଫବି ମେସେଞ୍ଜର ଆପଣ ଡାଉନଲୋଡ଼୍ କରିବା ଦରକାର ନାହିଁ। ଯଦି ଆପଣ ଏଫବି ୟୁଜ୍ କରୁଛନ୍ତି ତ ଆପଣ ଏଫବିକୁ କ୍ରୋମ୍ରେ ବି ୟୁଜ୍ କରିପାରିବେ, ପୁରା ଅଲମୋଷ୍ଟ ସେମ୍ ଫିଚର୍ସ ଆସିଯାଏ। ମେସେଞ୍ଜର ଲାଇଟ୍ ଗୋଟେ ଆସୁଛି, ସେଟା ବି ଆପଣ ୟୁଜ୍ କରିପାରିବେ, ବଟ୍ ଆପଣଙ୍କୁ ଏଇ ଆପ୍ଲିକେସନ୍ ଦରକାର ନାହିଁ, କାରଣ ଇଏ ବହୁତ ସ୍ପେସ୍ ନେଇଥାଏ ଫୋନ୍ରେ। ତ ଠିକ୍ ଅଛି, ଆମେ ଆଉ ଗୋଟେ ଦେଖିବା, last but not the least, UC browser. ମୁଁ ଜାଣିନି ଏବେ ଯାଏଁ ଲୋକ ସେ ଆପ୍କୁ ୟୁଜ୍ କରୁଛନ୍ତି ନା ନାହିଁ, ବଟ୍ ଆମେ ଜାଣିଛେ ଆଗରୁ, ବହୁତ ଆଗରୁ କି ଯେଉଁ UC browser ଅଛି ଏଇଟା ବହୁତ ଲୋକ ୟୁଜ୍ କରୁଥିଲେ ଆମ ଟାଇମ୍ରେ ବି, ଆଉ ଏବେ ବି ୟୁଜ୍ କରୁଛନ୍ତି। ତ ଆପଣ ଦେଖିପାରୁଥିବେ ଏବେ ଯେଉଁ ଆସୁଛି ୟୁସିର, ଏବେ ଆଗରୁ ଏମିତି ଆସୁଥିଲା ସିମ୍ବଲ୍, ତ ଏବେ ଟିକେ ସେ ଟିକେ ଅପଡ଼େଟେଡ଼ ଭର୍ସନ୍ ଆସୁଛି। ତ UC ଯଦି ଆପଣ ୟୁଜ୍ କରୁଛନ୍ତି ତ ଏଇଟା ଆକ୍ଚୁଆଲି ବହୁତ ହାର୍ମଫୁଲ୍ ଆପଣଙ୍କର ଫୋନ୍ ପାଇଁ। ତ ମୁଁ ଆପଣଙ୍କୁ କହି ରଖିବି, ଏହାର ଗୋଟେ ରିପୋର୍ଟ ଆସିଥିଲା, ଯେଉଁ ରିପୋର୍ଟ ଅନୁସାରେ ଇଏ ଡାଟାକୁ ଟ୍ରାକ୍ କରେ ଆପ୍ଲିକେସନ୍। ଆକ୍ଚୁଆଲି ଲୋକ ଏହାକୁ କାହିଁକି ୟୁଜ୍ କରନ୍ତି ନା, ଇଏ ଯେଉଁ ଆପଣଙ୍କର ଡାଟା ଥାଏ ତାକୁ ମିନିମାଇଜ୍ କରିକି ମାନେ ଟିକେ ସ୍ପିଡ଼ ଅପ୍ କରାଏ ନେଟୱାର୍କକୁ। ବଟ୍ ଆକ୍ଚୁଆଲି ଏଇ ଜିନିଷଟା ହାର୍ମଫୁଲ୍ ଏଇଥିପାଇଁ, କାରଣ ଆପଣ ଯାହା ୟୁଜ୍ କରୁଛନ୍ତି କି କ'ଣ, ତ ଆପଣଙ୍କର ପୁରା ଡାଟା, ଇଭେନ୍ ଆପଣଙ୍କର ଡିଟେଲ୍ସ ସବୁ ଇଏ ଟ୍ରାକ୍ କରେ। ଆପଣଙ୍କର ଫୋନ୍ରେ ଆପଣଙ୍କର ଯାହା ବି ଥାଏ A to Z ସବୁ ଟ୍ରାକ୍ କରେ। ଆଉ ଭାଇରସ୍ ବହୁତ ଚାନ୍ସେସ୍ ଥାଏ ଭାଇରସ୍ ଆସିବାକୁ ଫୋନ୍ରେ, ଆଉ ହ୍ୟାକ୍ ହେବାର ତ ବହୁତ ଚାନ୍ସେସ୍ ଥାଏ। ତ ଡେଫିନେଟଲି ଯଦି ଆପଣ ଏଇ ବ୍ରାଉଜର୍କି ୟୁଜ୍ କରୁଛନ୍ତି ତ ୟୁଜ୍ କରନ୍ତୁ ନାହିଁ ମୁଁ କହିବି। ତ ଆଜିର ଭିଡ଼ିଓ ଏତିକି, ଆଜି ପାଇଁ ଏତିକି। ତ thank you so much for watching.